ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଏବେକାର ବଡ଼ ଖବର ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖେଳ ଏବଂ କ୍ରୀଡ଼ା ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କ ଦରମା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଦେଖିପାରୁଥିବେ, ରାଜ୍ୟର ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,000 ଟଙ୍କାରୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। ତ ରାଜ୍ୟରେ ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ନିୟୋଜିତ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ମାସିକ ପାରିଶ୍ରମିକ ରାଜ୍ୟ ସରକାର 7,000 ଟଙ୍କାରୁ ବର୍ତ୍ତମାନ ବୃଦ୍ଧି କରିକି 10,000 ଟଙ୍କା କରିଛନ୍ତି। ତ ଏଣିକି ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇଁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ। ତ ସେମାନେ ତାଙ୍କର ଦରମା ତ ବୃଦ୍ଧି ହେଇଛି, 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ହେଲା ଏବଂ ସେମାନେ ଏବେ ଯେଉଁ ବର୍ଷକୁ 10 ମାସ କାର୍ଯ୍ୟ କରୁଥିଲେ, ତା ପରିବର୍ତ୍ତେ ଏବେ 12 ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ସେମାନେ 10 ମାସ ଯେଉଁ କାର୍ଯ୍ୟ କରୁଥିଲେ ଆଗେ, ବର୍ତ୍ତମାନ ପୁରା ବର୍ଷ ସାରା ବା 12 ମାସ କାର୍ଯ୍ୟ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଛନ୍ତି ଏବଂ ମାସିକ ଯେଉଁ ଆଗେ 24ଟି ପିରିୟଡ଼ କରୁଥିଲେ, ଏବେ ମାସିକ 30ଟି ପିରିୟଡ଼ ସେମାନେ ଶିକ୍ଷାଦାନ କରିପାରିବେ। ଏହା ସହିତ ଅନ୍ୟ ଯେଉଁ ସରକାରୀ କର୍ମଚାରୀମାନଙ୍କ ପରି ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ପାଇପାରିବେ। ତ ଯେଉଁ କଳା ଓ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ମହିଳା କଳା ଓ କ୍ରୀଡ଼ା ଶିକ୍ଷକମାନେ, ସେମାନେ ଆବଶ୍ୟକ ସ୍ଥଳେ ଯେଉଁ ମାଟର୍ନିଟି ଲିଭ୍ ଅଛି, ଏବେ ସେମାନେ ଯେଉଁ ମାତୃତ୍ୱ ଛୁଟି ପାଇପାରିବେ। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ଥିବା ପାଖାପାଖି 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତ ଆପଣ ଜାଣିଥିବେ, ଯେଉଁ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଅଛନ୍ତି, ସେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ସେମାନଙ୍କ ଯେଉଁ କଳା କ୍ରୀଡ଼ା ଶିକ୍ଷକ ଯେଉଁ ଅଛନ୍ତି, ସେମାନେ ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପାଖାପାଖି 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ସୂଚନାଯୋଗ୍ୟ, ରାଜ୍ୟରେ କେତେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ କଳା ଓ ଶାରୀରିକ ଶିକ୍ଷା ତାଲିମ ଦେବା ପାଇଁ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ ନିୟୋଜିତ କରାଯାଇଛି। ଏହାଦ୍ୱାରା ସେମାନଙ୍କ ଉପକାର ହେବ ଏବଂ ସେମାନଙ୍କୁ ଯେଉଁ ଦରମା ବୃଦ୍ଧି ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହାଦ୍ୱାରା ମଧ୍ୟ ସେମାନେ ଆର୍ଥିକ ସ୍ତରରେ ଉନ୍ନତି କରିପାରିବେ। ତ ଆଜି ଥିଲା ଏ ବଡ଼ ଘୋଷଣାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବହୁତ ବଡ଼ ଘୋଷଣା କଲେ। ସେମାନଙ୍କର ଯେଉଁ ସଂଘର ଯେଉଁ ଦାବି ଥିଲା, ସେମାନଙ୍କ ଦରମା ବୃଦ୍ଧି କରିବା ପାଇଁ, ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେମାନେ ଯେଉଁ ନିଯୁକ୍ତି ଅଛନ୍ତି, ତ ସେମାନଙ୍କ ଦରମା ବୃଦ୍ଧି ଆଜି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ ପାଖାପାଖି ଯେଉଁ 4605 ଜଣ କ୍ରୀଡ଼ା ଶିକ୍ଷକ ଏବଂ କଳା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଉପକୃତ ହେବେ। କାରଣ ସେମାନଙ୍କର ଯେଉଁ ଦାବି, ବିଭିନ୍ନ ଦାବି ଥିଲା, ସେ ଦାବି ନେଇ ସେମାନେ ବାରମ୍ବାର ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସରକାରଙ୍କୁ କହିଥିଲେ, ସେମାନେ ଯେଉଁ ମାସିକ 7,000 ଟଙ୍କା ପାଉଛନ୍ତି, ସେ ତାଙ୍କ ପାଇଁ ସେ ସଫିସିଏଣ୍ଟ ନୁହେଁ, ସେମାନଙ୍କ ଦରମା ବୃଦ୍ଧି କରାଯାଉ, ଚାକିରି ସ୍ଥାୟିତ୍ୱ ଇତ୍ୟାଦି ନେଇ ସେମାନେ ବିଭିନ୍ନ ପ୍ରକାର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଶେଷରେ ସରକାର ତାଙ୍କର ଦାବି ମାନିଛନ୍ତି ଏବଂ ସେମାନେ ମାସିକ ଯେଉଁ 7,000 ଟଙ୍କାରୁ ଏବେ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ସେମାନେ 10 ମାସ ପରିବର୍ତ୍ତେ ଏବେ 12 ମାସ କାର୍ଯ୍ୟ କରିବେ ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷାଦାନ କରିବେ। ତା ସହିତ ଯେଉଁ ମହିଳା କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି ବା ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମାତୃତ୍ୱ ଛୁଟି ମଧ୍ୟ ଅନ୍ୟ ସରକାରୀ କର୍ମଚାରୀଙ୍କ ପରି ପାଇପାରିବେ। ଆଜିର ଥିଲା ଏ ଖବରଟି। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।